ଆପଣଙ୍କର 8 ଜଣ ପଜିଟିଭ ଅଛନ୍ତି, ଆପଣ ଜାଣିଛନ୍ତି। ରିପୋର୍ଟ ଆମ ପାଖକୁ ଆସିଲା, ରିପୋର୍ଟ ଆମେ ଆପଣଙ୍କୁ ଦେଖେଇଲୁ।
ନା, ଆମେ ଏବେ କନଫର୍ମ ନାମ ଯେ କୋଉ 8 ଜଣ।
ଏବେ ଆମେ ଦେଖେଇଲୁ ରିପୋର୍ଟ, ନାଁ ବି ପଢିଲେ ଡକ୍ଟର।
ପଢନ୍ତୁ, ପଢନ୍ତୁ।
ନାଁ ବି ଡକ୍ଟର ପଢିଲେ ସାର୍, ଆଉ କିଛି ଦରକାର ନାହିଁ। ନାଁ ବି ଡକ୍ଟର ପଢିଲେ ଆପଣଙ୍କ ସାମ୍ନାରେ, 8 ଜଣ ପଜିଟିଭ ଅଛନ୍ତି ବୋଲିକି।
ମତେ କହି ଏବେ
ଶୁଣନ୍ତୁ, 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 ଶୁଣନ୍ତୁ। ଆପଣ ପ୍ରଶାସନକୁ ଆପଣ ହେଲ୍ପ କରୁନାହାନ୍ତି।
ଆପଣ କହିଲେ କେମିତି ହବ? ଖାଲି ଆପଣ
ଆପଣ କୋଭିଡ ଗାଇଡଲାଇନ ଭାୟୋଲେଟ କରୁଛନ୍ତି ଆଜ୍ଞା। ଆମେ କୋଭିଡ ଗାଇଡଲାଇନ ଭାୟୋଲେସନ ଅନୁଯାୟୀ ଆକ୍ସନ ନେବୁ।
ଖାଲି
ଦୁର୍ବ୍ୟବହାର କରୁଛନ୍ତି କରୋନା ଆକ୍ରାନ୍ତ। ପଜିଟିଭ ଚିହ୍ନଟ ହେବା ପରେ ବି ଡାକ୍ତରଖାନା ଯିବା ପାଇଁ ଇଚ୍ଛା କରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳୁଛି ରାଜ୍ୟର ବିଭିନ୍ନ ସ୍ଥାନରେ। କରୋନା ପଜିଟିଭ ବୋଲି ଜାଣିବା ପରେ ଲୋକେ ଦେଉଛନ୍ତି ଏମିତି ପ୍ରତିକ୍ରିୟା।
ପଚାରନ୍ତୁ, ଆମେ ଯିଏ ଡାକ୍ତର ଦେଖେଇଲା ତାକୁ ନେଗେଟିଭ ହେଇଛି, ତାକୁ ପଜିଟିଭ ହେଇଛି ନା ଆକୁ ପଜିଟିଭ ହେଇଛି? ଆମେ କାହାକୁ ଦେଖେଇଲୁ ରିପୋର୍ଟ? କାହାକୁ ଦେଖେଇଲୁ?
କୋଉଠି ତମେ ଟେଷ୍ଟ ହେଇଥିଲା? କୋଉଠି ଟେଷ୍ଟ ହେଇଥିଲା?
ସାର୍, ଆମେ ଯାଇକି ଇଟିପୁର।
କଣ ତମ ରିପୋର୍ଟ ବାହାରିଲା?
ନାଇଁ, ରିପୋର୍ଟ ସାର୍ 8 ଦିନ ପରେ ରିପୋର୍ଟ, 8 ଦିନ ପରେ, 3 ଦିନ ପରେ କହିଲେ ତମର କିଛି ନାହିଁ। ଆଉ ରିପୋର୍ଟ ଆସିଲେ ଆମେ ତମକୁ
ଗୋଟିଏ ନୁହେଁ, ଏଇଭଳି ଦୁଇ ଦୁଇଟି ସ୍ଥାନର ଘଟଣା ଆମେ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛୁ। ପ୍ରଥମ ଘଟଣାଟି ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି କହଳପଦା ଗାଁରେ। ଏଠାରେ ଗୋଟିଏ ପରିବାରର 8 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲ ନେବା ପାଇଁ ଏକ ଟିମ୍ ସହ ସ୍ଥାନୀୟ ତହସିଲଦାର ନିଜେ ଯାଇଥିଲେ। ହେଲେ ପରିବାର ଲୋକେ ଡାକ୍ତରଖାନା ଯିବେ ନାହିଁ ବୋଲି ସଫା ସଫା ମନା କରିଦେଲେ। ଏପରିକି ରେବଣା ନୂଆଗାଁ ଇନଚାର୍ଜ ସେମାନଙ୍କୁ ପଜିଟିଭ ରିପୋର୍ଟ ଦେଖାଇଥିଲେ ମଧ୍ୟ ସେମାନେ ମାନିନଥିଲେ। ରିପୋର୍ଟ ଭୁଲ ଥିବା କହି ତହସିଲଦାରଙ୍କ ଟିମ୍ ସହ ପାଟିତୁଣ୍ଡ କରିଥିଲେ। କିନ୍ତୁ ତହସିଲଦାର ସେମାନଙ୍କୁ ବୁଝାସୁଝା କଲାବେଳେ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଶେଷରେ ତହସିଲଦାର ଓ ତାଙ୍କ ଟିମ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ବାଧ୍ୟ ହୋଇ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ତହସିଲଦାର।
ସେ ବୁଝିବାକୁ ନାରାଜ ଥିଲେ। ଆମର ରିପୋର୍ଟ ଯେଉଁ ସରକାରୀ ରିପୋର୍ଟ ଅଛି, ସେ ତାକୁ ବି ଆକ୍ସେପ୍ଟ କଲେ ନାହିଁ। ଡକ୍ଟର ତାଙ୍କ ସାମ୍ନାରେ ରିପୋର୍ଟ ଦେଖେଇଲେ, ପଢ଼ିଲେ, ନାଁ ଜଣ ଜଣ କରି ପଢ଼ିଲେ କି ଏମାନେ ପଜିଟିଭ୍ ଆସିଛନ୍ତି। Still he was not convinced. ତାଙ୍କୁ ଆକ୍ସେପ୍ଟ କଲେ ନାହିଁ ସେ ରିପୋର୍ଟକୁ। ବହୁତ ପ୍ରକାର ଆର୍ଗୁମେଣ୍ଟ କଲେ, ଦୁର୍ବ୍ୟବହାର କଲେ, ଯେଉଁଟା କହିବା ବି ଉଚିତ ନୁହଁ। ତେଣୁ ଆମେ ବାଧ୍ୟ ହେଇକି ଫେରିଲୁ। ବହୁତ ସମୟ ବୁଝିଲା ପରେ ପାଖାପାଖି ଗୋଟେ ଘଣ୍ଟା ମୁଁ ସେ ଗାଁରେ ରହିଲି। ବର୍ତ୍ତମାନ ମୁଁ ତ ଏଫଆଇଆର୍ ଦେଲି। ଲିଗାଲି ଯେଉଁଟା ଆମର ପ୍ରୋସିଡ଼ିଓର ଅଛି, କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେଟ୍ କରିବା ପାଇଁ ଯାହା ଯାହା ଥାଏ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏଫଆଇଆର୍ ଦେଇଛି ଥାନାରେ। ତଥାପି ପୁଣି ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ପୁଣି ଆମେ ଡକ୍ଟରଙ୍କର ମୋର କଥା ହେଇଥିଲୁ। ଡକ୍ଟର ପୁଣି ଆଉଥରେ ଗାଡ଼ି ପଠାଉଛନ୍ତି। ସରପଞ୍ଚ ମଧ୍ୟ ସେଠିକି ପୁଣି ଯାଇଛନ୍ତି କି ତାଙ୍କୁ କେମିତି ହଉ ଆଣିକି ଆମେ ହସ୍ପିଟାଲ ଆଣିବୁ।
ଗତ 7 ଦିନ ତଳେ ଏହି ପରିବାରର ଜଣେ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ବାକି ଲୋକଙ୍କର ରିପୋର୍ଟ ପଜିଟିଭ ଆସିଛି, ଯାହା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। କିନ୍ତୁ ଏହାକୁ ଭ୍ରୂକ୍ଷେପ ନକରି ଚିକିତ୍ସିତ ହେବାକୁ ଆଦୌ ରାଜି ହୋଇନାହାନ୍ତି ଏହି ପରିବାର। ନିଜ ସୁରକ୍ଷା କଥା ତ ଭୁଲି ଯାଉଛନ୍ତି, ତା ସହିତ ଗାଁ ଲୋକଙ୍କ କଥାକୁ ବି ଖାତିର କରୁନାହାନ୍ତି। ଫଳରେ ଏହି ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏହି ପରିବାରର ସଦସ୍ୟମାନେ କୋଭିଡ ସେଣ୍ଟରକୁ ଆସିଥିବା ସୂଚନା ମିଳିଛି। ଠିକ୍ ସେହିପରି ଆଉ ଏକ ଘଟଣା ଆଜି ଘଟିଛି ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳ କୋରଡ଼କଣ୍ଟା ଗାଁରେ। ଏଠାରେ ଜଣେ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ହସ୍ପିଟାଲ ଆଣିବା ପାଇଁ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ନାକେ ଦମ୍ ହେବାକୁ ପଡ଼ିଛି। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ସେମାନଙ୍କୁ ବ୍ୟକ୍ତି ଜଣକ ଗାଳି ଗୁଲଜ କରିବା ସହ ହସ୍ପିଟାଲ ଯିବାକୁ ମନା କରିଦେଇଥିଲେ। ଏମିତିକି ସେଠାକାର ଏଏନ୍ଏମ୍ ଏବଂ ମେଡିକାଲ ଷ୍ଟାଫକୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ।
ଗୋଟେ ନୁହଁ ସାର୍, ଗୋଟେ ନୁହଁ ସାର୍, ସିଏ ଆମକୁ ଧମକଉଛି, ତମର ଅଇକା ତମେ ମାସେ ରହିବ, ଅଇକା 2 ମାସ ରହିବ। ସାରେ, ଆମେ ମୁଁ ସେତିକିବେଳୁ ତାଙ୍କୁ କହୁଛି, ମୁଁ କହିଲି, ସାରେ, ଆମେ 2 ମାସ ରହିଲେ ଆମେ
ସାର୍, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଭିତରେ ବସିକି
ହଉ, ଭିତରେ ବସ। ଖୋଲ ରୋଡ ଖୋଲ, ଆଇନକୁ ହାତକୁ ନିଅନି ଜମା, ଖୋଲିଦିଅ।
ନାଇଁ, ଆଇନ ହାତରେ ନେବୁ ଥାନାକୁ।
କେବଳ ସେତିକି ନୁହେଁ, ଆମ୍ବୁଲାନ୍ସର ଡ୍ରାଇଭରଙ୍କୁ ମଧ୍ୟ ସେ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ହୋଇଛି। ଖବର ମୁତାବକ ଏହି ବ୍ୟକ୍ତି ଜଣକ ଜଣେ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ତାଙ୍କର ଟେଷ୍ଟ କରାଯାଇଥିଲା। ତେବେ ଆଜି ସକାଳୁ ତାଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ଆମ୍ବୁଲାନ୍ସ ସହିତ କିଛି ମେଡିକାଲ ଷ୍ଟାଫ୍ ତାଙ୍କୁ କୋଭିଡ କେୟାର ସେଣ୍ଟର ନେବା ପାଇଁ ଆସିଥିଲେ। ତେବେ ବ୍ୟକ୍ତି ଜଣକ ତାଙ୍କୁ ଧରା ଛୁଆଁ ଦେଇନଥିଲେ। ଘରର ଛାତ ଉପରକୁ ଚଢ଼ିଯାଇ କର୍ମଚାରୀମାନଙ୍କୁ ଫେରିଯିବାକୁ କହିଥିଲେ।
ବହୁ କଷ୍ଟରେ ବ୍ୟକ୍ତି ଜଣଙ୍କୁ କାବୁ କରି ଆଣିବା ପରେ ହସ୍ପିଟାଲ ଯିବା ବାଟରେ ସେ ବାରମ୍ବାର ଗାଡ଼ିରୁ ଡେଇଁ ପଡ଼ି ଖସି ପଳାଇବାକୁ ଚେଷ୍ଟା କରିଥିଲେ।
ସୁଶାନ୍ତ ମୁଦୁଲି ବୋଲି ଜଣେ ଥିଲେ, ପଜିଟିଭ ଥିଲେ, ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ସେ 2 ଜଣଙ୍କୁ ଟେଷ୍ଟ କରାଯାଇଥିଲା।
ମେଡିକାଲ କହିବ ନା ଆମେ କହିବୁ?
5 ତାରିଖରେ ଟେଷ୍ଟ ହେଇଥିଲା, 5 ତାରିଖରେ ଟେଷ୍ଟ ହେଇଥିଲା। ଆଜି ସକାଳେ ତାଙ୍କର ପଜିଟିଭ ଆସିଛି, ସେଥିପାଇଁ ତାଙ୍କୁ ହସ୍ପିଟାଲକୁ ଟ୍ରାନ୍ସଫର ହେଉଛି, କୋଭିଡ କେୟାରକୁ ଟ୍ରାନ୍ସଫର ହେଉଛି। ଏତିକି ହେଲା କଥା। ସେ ଲୋକ ସେ ଯେଉଁ ଉପରେ ଗାଡ଼ି ଉପରେ, ମାନେ ତାଙ୍କ ଘର ଉପରେ ରହିକି ସେ ଜମା ଆସୁନଥିଲେ, ବହୁତ କଷ୍ଟରେ ସେମାନେ ଆସିଛନ୍ତି, ଆସିକିରି ଏମିତି ରୋଲ ସେଇଠି ଥାଅ ଭାଇ, ତମେ ଏମିତି କାହିଁ କରୁଛ କହିଲ?
ସେଇଟାର କିଛି ଭିଜୁଆଲ ଅଛି?
ପରଦିନ 8 ଦିନ ତଳେ ସାର୍ ଆମର ଚେକିଂ ହେଲା ସାର୍। ମୋର ତ ଚେକିଂ ହେଇନଥିଲା, ୟାଙ୍କ ପାଖରେ ଜଣେ ଥିଲେ, ବାଲୁଙ୍ଗାରୁ ଜଣେ ଆସିଥିଲେ ଲ୍ୟାବ୍ରେ, ତାଙ୍କର ଚେକିଂ ହେଲା ସାର୍।
କୋଉଠି ଘର କ'ଣ ଆଗ କହିସାର ତାପରେ।
ସାର୍, ମୋ ଘର ହେଲା ନଖରା ନଛିପୁର ସାର୍। ଲାମପାଠ ଛକରେ ଯାଇକି ଭିତରକୁ ପଶିଲେ ମୋର ନଛିପୁର, ମୋ ଗାଁ ବାଲିସାହି ପାଖରେ ସାର୍। ସାର୍, ମୁଁ ଏଠି ଅଛି ସୁପ୍ରିମ କଂକ୍ରିଟରେ କାମ କରୁଛି ସାର୍। ସାର୍, ମୁଁ ଏଠି କାମ କରେ, ରୋଷେଇ କାମ ସାର୍ କରେ, ଇଏ ଲ୍ୟାବ୍ରେ କାମ କରନ୍ତି ଆଜ୍ଞା। ଆଜ୍ଞା, 2 ଦିନ ଆଜିକି ଆମେ ରହିଲୁ ନା, ସେ ଦେଢ଼ ମାସ 2 ମାସ ହେଲାଣି ସାର୍। ସେଟା କିଛି କୋଉଠି ନଥିଲା, କିଛି କୋଉଠି ନଥିଲା। ୟାଙ୍କ ପାଖରେ ଜଣେ ଯିଏ ଥିଲେ, ଯିଏ ଭାଇ ଜଣେ ଥିଲେ, ତାଙ୍କର ଜଣେ ଟିକେ ଥଣ୍ଡା ହେଇଥିଲା। ଥଣ୍ଡା ହେଲା ଭିତରେ ସେଠୁ ସେ ତାଙ୍କର ସେ ନିଜେ ଯାଇ ପରୀକ୍ଷା କଲେ 6 ନମ୍ବର ହସ୍ପିଟାଲରେ। 6 ନମ୍ବର ହସ୍ପିଟାଲ ପରୀକ୍ଷା କଲା, ତାଙ୍କର ପଜିଟିଭ ସାର୍ ଆଇଲା। ପଜିଟିଭ ଆଇଲା ପରେ ସେଠୁ ତାଙ୍କର ସେଠୁ ପୁଣି ତାକୁ ଫୋନ୍ କରି କହିଲେ ଯେ ତମର ପଜିଟିଭ ଆଇଛି, ତମେ 2 ଦିନ ଖଣ୍ଡେ 3 ଦିନ ଖଣ୍ଡେ ରହିଗଲେ ତମର ଠିକ୍ ଠାକ୍ ସବୁ ହେଇଯିବ ସାର୍।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲୋକମାନଙ୍କର ଇଏ କିଭଳି ମାନସିକତା? ଅଦୃଶ୍ୟ ଶତ୍ରୁ କରୋନା ଭାଇରସ ଆମକୁ କେମିତି କଲବଲ କରୁଛି ସେ କଥା ସମସ୍ତଙ୍କୁ ଜଣା। ତେଣୁ ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଆମମାନଙ୍କୁ ଅତ୍ୟନ୍ତ ସତର୍କ ଆଉ ସଚେତନ ରହିବାକୁ ପଡ଼ୁଛି। ହେଲେ ତଥାପି ଏଭଳି ଅମାନିଆ ହେଉଛନ୍ତି ଲୋକେ, ଆଉ ନିଜର ଓ ଅନ୍ୟମାନଙ୍କର କେବଳ କ୍ଷତି ହିଁ କରୁଛନ୍ତି। ବ୍ରହ୍ମଗିରିରୁ ଅଭିଜିତ ଓ ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ବସିବନି?
ଥାନା ବାଲା ଆସୁ, ଥାନାକୁ ନେଇଯିବ।
ହଁ, ବସିଲେ ଥାନା ଯିବ ନା।
ଏ ଗାଡ଼ି ଯିବ ନା?
ଏ ଗାଡ଼ି ଯିବ, ଗାଡ଼ି ଯିବ ନା, ଗାଡ଼ି ଯିବ।
ଥାନାକୁ ନଗଲେ ମୁଁ ଯିବିନି।